ଭିକ ଦେବାରୁ 25,000 ଟଙ୍କା ଫାଇନ୍ ଦେବାକୁ ପଡ଼ିଲା। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଆଜ୍ଞା ସତ। ଏମିତି ଗୋଟିଏ ଘଟଣା ଘଟିଛି ଆଜ୍ଞା ଆମ ସମ୍ବଲପୁରରେ। ଗୋଟିଏ ଦୋକାନୀ ଆଜ୍ଞା ଭିକ ଦେଲେ 3 ଟଙ୍କା ଏବଂ ତାଙ୍କୁ 25,000 ଟଙ୍କା ଆଜ୍ଞା ଫାଇନ୍ ଦେବାକୁ ପଡ଼ିଲା।
ତାଙ୍କ ଟେବୁଲ ଉପରେ ଥୋଇଦେଲେ ଆଉ କହିଲେ, "मैं भिखारी को दान दिया।" ଦେଖନ୍ତୁ ଏଇଟା।
ଚାଲନ୍ତୁ ଜାଣିବା ପୁରା ଘଟଣାଟି କ'ଣ। ବନ୍ଧୁମାନେ, ଏପ୍ରିଲ 28, 2023ରେ ପ୍ରଫୁଲ୍ଲ କୁମାର ଦାସ ଜେରକ୍ସ ଦୋକାନକୁ ଗଲେ ଗୋଟିଏ ଜେରକ୍ସ କରିବାକୁ। ସେଠାରେ ଜେରକ୍ସ କରିସାରିବା ପରେ 5 ଟଙ୍କା ଦେଲେ। କିଛି ସମୟ ଅପେକ୍ଷା କରିବା ପରେ ଦୋକାନୀ ଅବଶିଷ୍ଟ ଟଙ୍କା ଫେରାଇଲେ ନାହିଁ। ବାବୁ ଜଣକ କହିଲେ, "2 ଟଙ୍କା ରଖିକି 3 ଟଙ୍କା ଫେରାନ୍ତୁ।" ଦୋକାନୀ କହିଲେ, "हो गया।" ପ୍ରଫୁଲ୍ଲ ବାବୁ କହିଲେ, ସାରା ସମ୍ବଲପୁରରେ 1.5 ଟଙ୍କାରୁ 2 ଟଙ୍କା ନେଉଛନ୍ତି ଜେରକ୍ସ ପିଛା, କିନ୍ତୁ ଦୋକାନୀ କହିଲେ ଆମେ 5 ଟଙ୍କା ନେଉଛୁ। ପ୍ରଫୁଲ୍ଲ ବାବୁ ତାଙ୍କୁ ଅବଶିଷ୍ଟ ଟଙ୍କା ମାଗିବାରୁ ଦୋକାନୀ ରାଗିଯାଇ ଟେବୁଲ ଉପରେ 5 ଟଙ୍କା ରଖିଦେଇ କହିଲେ, "ଏଇ ନିଅ, ଭିକାରୀକୁ ଦାନ ଦିଆ।" ତାପରେ ପ୍ରଫୁଲ୍ଲ କୁମାର ଦାସ କଞ୍ଜୁମର କୋର୍ଟରେ ଯାଇକି କେସ୍ କରିଦେଲେ ଏବଂ କୋର୍ଟ ଦୋକାନୀକୁ 3 ଟଙ୍କା ଫେରାଇବା ସହ ଅପମାନ ଏବଂ ମେଣ୍ଟାଲ ହାରାସମେଣ୍ଟ ପାଇଁ 25,000 ଟଙ୍କା ଆଜ୍ଞା ଫାଇନ୍ କରିଦେଲେ ଦୋକାନୀ ଉପରେ। ବନ୍ଧୁମାନେ, ଆପଣଙ୍କୁ କହି ରଖୁଛୁ, ଯଦି ଯେକୌଣସି ଜିନିଷରେ MRP ଲେଖାଯାଇଛି, ତାଠାରୁ ଆପଣ ଗୋଟିଏ ବି ଟଙ୍କା ଅଧିକା ଦିଅନ୍ତୁ ନାହିଁ। ଯଦି କୌଣସି ଦୋକାନୀ ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବା ଆପଣଙ୍କୁ ଠକୁଛନ୍ତି, ଆପଣ କଞ୍ଜୁମର କୋର୍ଟରେ କେସ୍ କରିପାରିବେ। ପ୍ରଫୁଲ୍ଲ କୁମାର ଦାସଙ୍କର ଏହି ସାହସିକତା କାମ ପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ବନ୍ଧୁମାନେ, ଆପଣମାନେ ତ ଶୁଣିଥିବେ ଟିଭିରେ "ଜାଗୋ ଗ୍ରାହକ ଜାଗୋ"। ଆଜ୍ଞା, ଠକାମିରେ ପଡ଼ନ୍ତୁ ନାହିଁ। ଯିଏ ଠକୁଛନ୍ତି ତାଙ୍କ ନାଁରେ କଞ୍ଜୁମର କୋର୍ଟରେ କେସ୍ କରନ୍ତୁ। ଦେଖନ୍ତୁ, ପ୍ରଫୁଲ୍ଲ ବାବୁ 3 ଟଙ୍କା ବଦଳରେ ଆଜ୍ଞା 25,000 ଟଙ୍କା ପାଇଲେ। ବନ୍ଧୁମାନେ, ଆପଣ ପ୍ରଫୁଲ୍ଲ କୁମାର ଦାସ ଠାରୁ କ'ଣ ଶିଖିଲେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।